ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ଅନେକ ଚେଷ୍ଟା କରି ମଧ୍ୟ ମଣିଷ ନିଜର ଭାଗ୍ୟ ବଦଳାଇ ପାରନ୍ତି ନାହିଁ। ସେତେବେଳେ କେହି କେହି ପରାମର୍ଶ ଦିଅନ୍ତି ଯେ ଆପଣଙ୍କ ଘର ତିଆରିରେ କୌଣସି ଦୋଷ ରହିଛି, ତାହାକୁ କିଛି ପୂଜା ପାଠ ପରେ ଠିକ୍ କରିହେବ ବୋଲି ପରାମର୍ଶ ଦେଇଥାନ୍ତି। କିନ୍ତୁ ମୁଁ ଆଜି ଗୋଟିଏ ଛୋଟ ବସ୍ତୁ ସମ୍ବନ୍ଧରେ କହୁଛି, ଯାହା ଆପଣଙ୍କ ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେଇଥାଏ। ପେଙ୍ଗସୁଇ ମତରେ ହାସ୍ୟରତ ବୁଦ୍ଧ ମନୁଷ୍ୟର ଆର୍ଥିକ ଅଭିବୃଦ୍ଧି, ସିଦ୍ଧି ଏବଂ ସୌଭାଗ୍ୟକୁ ଭୀଷଣ ଭାବରେ ଅଭିନନ୍ଦିତ କରିଥାଏ। ବସବାସକାରୀର ସର୍ବ ଦିଗରୁ ଉନ୍ନତ ସାଧନ ହୋଇଥାଏ। ସେଥିପାଇଁ ଏ ବୃଦ୍ଧ ମୂର୍ତ୍ତିକୁ ସିଧା କବାଟର ମୁହଁ କରି ମାଟିଠାରୁ 2.5 ଫୁଟ ଉପରେ କୌଣସି ଏକ ଉଚ୍ଚ ଜାଗାରେ ରଖିବା ଉଚିତ। କାରଣ ପେଙ୍ଗସୁଇ ମତରେ ଦରଜାରୁ ଆସୁଥିବା ଧନାତ୍ମକ ଶକ୍ତି ଘର ଭିତରେ ପ୍ରବେଶ କରୁଛି, ତାହା ଏହି ହାସ୍ୟରତ ମୂର୍ତ୍ତି ଦ୍ୱାରା ପ୍ରବଳ ଭାବରେ ଅଭିନନ୍ଦିତ ହୋଇଥାଏ। ଏହା ଫଳରେ ସେହି ଧନାତ୍ମକ ଶକ୍ତି ଆହୁରି ବେଶୀ ସକ୍ରିୟ ହୋଇଉଠେ ଏବଂ ଗୃହରେ ରହିଥିବା ପରିବାର ଲୋକଙ୍କ ପାଇଁ ସର୍ବକ୍ଷେତ୍ରରେ ସଫଳତାର କାରଣ ହୋଇଥାଏ। ଯଦି ଏହିଭଳି ଜାଗାରେ ରଖିବା ପାଇଁ ସମ୍ଭବ ନ ହୁଏ, ତେବେ ତାହାର ବିକଳ୍ପ ବ୍ୟବସ୍ଥା କରିବା ଉଚିତ। ସଦର ଦରଜାର କୋଣରେ ଗୋଟିଏ ସ୍ଥାନରେ ଗୋଟିଏ ଟେବୁଲ ବା ଉଚ୍ଚ ଟୁଲ ଜାତୀୟ ଜିନିଷ ଉପରେ ରଖାଯାଇପାରେ। କିନ୍ତୁ ଏଠାରେ ମନେ ରଖିବେ, ଲାଫିଙ୍ଗି ବୁଦ୍ଧଙ୍କୁ ଭୁଲରେ ସୁଦ୍ଧା ରୋଷେଇ ଘରେ ବା ଶୟନ କକ୍ଷରେ ରଖିବେ ନାହିଁ। ଏହି ହାସ୍ୟରତ ବୁଦ୍ଧ ମୂର୍ତ୍ତିଙ୍କୁ କେବେ ପୂଜା କରିବାର ପ୍ରୟୋଜନ ହୁଏ ନାହିଁ ବା ଭଗବାନଙ୍କ ପାଖରେ ଆରାଧନା କରିବାକୁ ପଡ଼େ ନାହିଁ। କେବଳ ସୁନ୍ଦର ଭାବରେ ସଜେଇ ରଖିଲେ ହିଁ ଯଥେଷ୍ଟ ହେବ। ଯଦି ସମ୍ଭବ ହୁଏ, ସକାଳେ ଲାଫିଙ୍ଗି ବୁଦ୍ଧଙ୍କ ପେଟରେ ଟିକେ କୁତୁ କୁତୁ କରିଦେବେ। ଦେଖିବେ, ଏହାର ଉପସ୍ଥିତ ଘରର ବହୁତ ମଙ୍ଗଳକର ହେବ ଏବଂ ଏଥିରେ ଦ୍ୱିମତ ନାହିଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।